Hi, good evening to all and welcome back to my channel. ଆପଣଙ୍କୁ ଶୁଣାଯାଉଥିବ ତପୋଇ ଗୀତ ବାଜୁଛି। ତ ଆଜି ହେଲା କ'ଣ ଖୁଦୁରୁକୁଣୀ ଓଷାର ଶେଷ ପାଳି ଯେହେତୁ ରବିବାର, ତ ସେଥିପାଇଁ ପୂଜା କରୁଛନ୍ତି ଝିଅମାନେ। ସେଥିପାଇଁ ଟିକେ ବାଜୁଛି, ଗୀତ ଫୀତ ବାଜୁଛି। ଆଉ ମୁଁ ଟିକେ ଛାତ ଉପରେ ସନ୍ଧ୍ୟାବେଳେ ଟିକେ ନ ବୁଲିଲେ ଭଲ ଲାଗିବନି, ତ ସେଥିପାଇଁ ଆସିଛି। କିନ୍ତୁ ମେଘ ଆସିଗଲାଣି ଜୋରରେ, ଆଉ ସେଥିପାଇଁ ପବନଟା ଜୋରରେ ଦେଉଛି। ଏମିତି ଚାଲିଛି। ଦେଖିବା, ଆଜି ଟିକେ ସନ୍ଧ୍ୟାବେଳେ ମାର୍କେଟ ଆଡ଼େ ଯିବା। ଏଠି ପାଖରେ ଗୋଟେ କୋଚିଳେଇ ମାର୍କେଟ ଅଛି, ହେଲା, ସେଠିକି ଯିବା। ଗଲେ ଟିକେ ବୁଲି ଆସିବା। ଆଉ ବର୍ଷା ଆସିଲାଣି, ଯଦି ଗଲି ତ ଗଲି, ନ ଯାଇପାରିଲେ ଆଉ ହେବନି, ଆଉ ଦେଖେଇ ହେବନି। ଆଉ ଏ କଥା, ସକାଳୁ ଟିକେ ଉଠିକି, ଆଉ କାଲି ଉପବାସ ଥିଲା, ତ ସକାଳୁ ଉଠିକି ଟିକେ ପାସ୍ତା ଫାସ୍ତା ବନେଇ ଖାଇ, ତାପରେ ପୁଣି ଭାତ ଖାଇ ଖାଇ ପିଇକି ଶୋଇ ଶୋଇକି ଏଇ ଉଠିଲି ଏବେ। ଆଉ ଉଠି ସାରି ଦେଖିଲା ବେଳକୁ ବର୍ଷା ଆସିଗଲାଣି। ଛାତ ଉପରେ ସବୁ ଡ୍ରେସ୍ ଫ୍ରେସ୍ ପଡ଼ିଥିଲା, ତାକୁ ଟିକେ ନେବା ପାଇଁ ପଳେଇ ଆସିଲି। ଆଉ ଭାବିଲି ଟିକେ କରିଦେଇଥିବା ଭିଡ଼ିଓଟା, ଯଦି ଗଲି ଛେଣେ ତ କୋଚିଳେଇ ମାର୍କେଟଟା ଆପଣମାନଙ୍କୁ ଦେଖେଇଦେବି। ଆଉ ହେଲା, ଆଉ ସନ୍ଧ୍ୟା ହେଇଗଲାଣି, ସନ୍ଧ୍ୟା ବି ଦିଆଗଲାଣି। ତ ମୁଁ ଏବେ ଯାଉଛି, ଯଦି ଗଲି କୋଚିଳେଇ ତ ଆପଣମାନଙ୍କୁ ଦେଖେଇଦେବି ନିଶ୍ଚିନ୍ତ। ହେଲା, ରହିଲି। କେତେ ଜୋରରେ ବର୍ଷା ଆସିଗଲାଣି ଦେଖନ୍ତୁ। ଆଜି କାହିଁ ଆଉ ମାର୍କେଟ ଆଡ଼େ ଯାଇ ହେବ ମୋତେ କାହିଁ ଲାଗୁନି। ତ ତଥାପି ଯିବା ପାଇଁ ତ ଅଛି, ଯିବା, ଦେଖିବା ଆଉ କ'ଣ କରିବା। ନଗଲେ ଆଉ ତ ଫାଙ୍କା ନାହିଁ, ମିଳିବନି ଯିବା ପାଇଁ, ଆଉ ଯାଇ ହେବନି। ତ ଦେଖନ୍ତୁ କେତେ ଜୋରେ ବର୍ଷା ଆସିଲାଣି, ବାପରେ! ଓଫ୍, ଏଣେ ଖାଲି ଗରମ ହେଉଛି ଆଉ ବର୍ଷା ହେଉଛି, ଆଉ କିଛି ହେଉନି। କେତେବେଳେ ଟିକେ ଥଣ୍ଡା ଲାଗୁନି, କିଛି ନାହିଁ, ଖାଲି ବର୍ଷା ହେଉଛି ଆଉ ଗରମ ହେଉଛି। ଏଇଟା ହେଲା କାମ, ଆଉ କ'ଣ। ମନ୍ଦିରରେ ଏବେ ସନ୍ଧ୍ୟା ଚାଲିଛି। ଏଠି ପାଖରେ ସେ ଯେଉଁ ଆମର ପୂଜା ହେଉଛି ଖୁଦୁରୁକୁଣୀ ଓଷା, ତ ସେଠି ମାଇକ୍ ବଜେଇଛନ୍ତି। ଏଠି ସନ୍ଧ୍ୟାବେଳେ ସନ୍ଧ୍ୟା ଦିଆ ହେଉଛି। ଆଉ ଦେଖନ୍ତୁ, ଏଠି ଛାତ ଉପରେ ଫୁଲ ଗଛ ଗୁଡ଼ା କେତେ ସୁନ୍ଦର ସୁନ୍ଦର ଲାଗିଛି ସବୁ, ବଡ଼ ଦେଖାହେଉଛି। ପବନରେ ଖାଲି ସିଏ ଦୋଳି ଖେଳୁଛନ୍ତି। ରଜରେ ଖେଳିନଥିଲେ ସେ, ସେମାନେ ସବୁ ଏବେ ଖେଳୁଛନ୍ତି। ଆଉ ନା, ରଜରେ ଖେଳିନଥିଲେ କାହିଁକି, ରଜରେ ବି ଖେଳିଥିଲେ, ତାପରେ ପୁଣି ଏବେ ବି ଖେଳୁଛନ୍ତି। ଆଉ ଏଠି ଗୋଟେ ଲାଗିଛି, ଛୋଟ ଛୋଟ ସବୁ ଗଛ ସବୁ ଲାଗିଛି। ଆଉ ଗୋଟେ କେଡ଼େ ଜୋର ବର୍ଷା ଆସିଲାଣି ବା, ଜୋରରେ ଆସିଗଲାଣି। ଏଇଟା ଗୋଟେ କି ଗଛ ଆଉ ମୁଁ ଜାଣିନି ୟା ନାଁଟା କ'ଣ, କିନ୍ତୁ ଫୁଲଟା ଫୁଟିଲେ ବହୁତ ସୁନ୍ଦର ଲାଗେ। ଲତା ଭଳିଆ ହେଇକି ମାଡ଼ିଛି ଛାତ ଉପରେ। ଏମିତି ସବୁ ଗଛ ସବୁ ଲାଗିଛି। ଏଠି ତୁଳସୀ ଗଛ। ଏଥିରେ ଫୁଲ ଫୁଟିନି, ଆଉ ଫୁଟିନି, ଫୁଟିବ। ସେଠି ଆଉ ଜଣଙ୍କର ଛାତ ଉପରେ ସେଠି ଟଗର ଗଛ ହେଇଛି, ଯେଉଁ ଫୁଲ ଗୁଡ଼ା ପ୍ରବଳ ହେଇଛି, ବହୁତ ସୁନ୍ଦର ଲାଗୁଛନ୍ତି ରାତିରେ ଦେଖିବା ପାଇଁ। ଏଇଟା ଗୋଟେ କ'ଣ ଗୋଟେ ଘାସ ଗଛ ନା କି ଗଛ ଉଠିଛି ଆଉ ଜାଣିପାରୁନି, ଯାହା ଉଠିଛି ଉଠିଥାଉ। ଏଇଟା ହେଲା ଛାତ ଉପରେ ତୁଳସୀ। ଗାଁରେ ଥିଲେ ତ ଚଉରା କରନ୍ତି, ଏଠି ତ ଚଉରା ଫଉରା ସେମିତି ହେଇନି, ତ ଏମିତି ଗୋଟେ କୁଣ୍ଡରେ ରଖିକି ଆଉ ଏମିତି ପୂଜା ହୁଅନ୍ତି ବୃନ୍ଦାବତୀ। ସନ୍ଧ୍ୟାବେଳେ ସଞ୍ଜ ଦିଆଯାଏ ଏଠି, ପୂଜା ବି କରାଯାଏ ସକାଳୁ ସକାଳୁ। ନା, ଆଜି ଆଉ ଯାଇ ହେବନି, ବହୁତ ଜୋର ବର୍ଷା ଆସିଲାଣି। ମୁଁ ଦେଖି ଡରିଗଲିଣି, ବାବା, ମୋତେ ଡର ଲାଗୁଛି, ଆଉ ମୁଁ ଯିବିନି ଆଜି। ଚାଲନ୍ତୁ, ମୁଁ ଆପଣମାନଙ୍କୁ କାଲି ଗଣେଶ ପୂଜାର ଭସାଣି ହେଉଥିଲା ରଖିଛି ଫୁଟେଜ୍ କିଛି ରଖିଛି, ସେଇଟା ଆପଣଙ୍କୁ ଦେଖାଉଛି, ଚାଲନ୍ତୁ ଦେଖନ୍ତୁ। ବହୁତ ମଜା ହେଉଥିଲା, ଇଚ୍ଛା ହେଉଥିଲା ଡିଜେ ବାଜେ ମାନେ ଇଚ୍ଛା ହେବ ନାଚିବା ପାଇଁ, ଏଠି ତ ନାଚି ହେବନି। ଆଉ ମୁଁ ଛାତ ଉପରେ ଛିଡ଼ା ହେଇକି ଯାହା ରେକର୍ଡ଼ିଂ କରିଥିଲି ସେଇଟା ଅଛି। ଆଉ ଚାଲନ୍ତୁ ଦେଖିବା ଗଣେଶ ପୂଜାର ଭସାଣୀ।